Welcome to my channel Sarojkanta Nayak. ଆଜି ମୁଁ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଫିସରୀ ଅଫିସ୍, ଯାହାକି ଏଇଠାରେ ମାଛ ବିହନ ଉତ୍ପାଦିତ ହୁଏ ଆଉ ମାଛ ଯାହାଳ ବି ବିକ୍ରୟ ବି କରାଯାଏ। ଚାଲନ୍ତୁ ଆମେ ଦେଖିବା।
ପୁରୁଣା ଲୋକଟା, ପୁରୁଣା ଲୋକ, ନୂଆ ଲୋକ। ହେଲେ ଏବେ ଆପଣ ଯେମିତି କାମଟା ଜାଣିଥିବେ, ଆମେ ଜାଣିପାରୁ। ବହୁତ ଦିନ ହେଲା ସେ ଅଭିଜ୍ଞତାଟା ଅଛି।
ଆଜ୍ଞା, ଆପଣ ରିସିପ୍ଟଟା ଇଏ ଆଡ୍ରେସଟା ଦିଅନ୍ତୁ।
ଆପଣ କେତେଟା? 10ଟା? ହଁ, ଏଇଟା 5ଟା ହେଇଗଲା ଆପଣଙ୍କର।
ହେଇଗଲା।
ଆଉ ଗୋଟେ ବ୍ୟାଗ୍ ଅଛି କି ଦିଅ।
ଆମର ଗେଟ୍ ବଜାର ବୋଲି କୁହନ୍ତି, ହେଲା, ସେଇଠି ତ ସବୁ ମିଳିଯିବ, ହେଲା।
ଟିକେ ହେଇଠି ଟିକେ ମିଡିଲ୍ ସାଇଜ୍ ଦିଅ, ବେଶୀ ବଡ଼ ଦିଅନି, ଯିବନି।
କହିବୁ ହେଲା କି ଭାଇ, 100 କି 200 କେତେ ଖର୍ଚ୍ଚ ହେଲା ହେଲେ କହିଲି, ମୁଁ ତତେ ସାଙ୍ଗେ ସାଙ୍ଗେ ଗୁଗୁଲ୍ ପେ କରିଦେବି।
ଅଫିସରେ ଅଛ କି ଭାଇ?
ଟିକେ ହେଲ୍ପ କରିଦେ।
ଶୁଣ, ଗୋଟେ ଏଇ ସେ ଗୋପାଳକୃଷ୍ଣ ମୋତେ କହୁଛନ୍ତି ବିଲ୍ କାଟିକି ହ୍ୱାଟ୍ସଆପ୍ରେ ପଠେଇବାକୁ ଯେ, ମୁଁ କହିଲି ଯଦି ବେହେରା ଉଠିବ ମୁଁ କାଟିକି ଦେଇଦେବି ବୋଲି ଆପଣଙ୍କୁ। ହଜାରେ ହଜାରେ ବା ମୁଁ ଡାକୁଛି। ହଁ, ଅସୁରବନ୍ଧ ସୋରଡ଼ା।
ଠିକ ନୁହଁ।
ମୋଟା ଆଗେ ଦେଲେନି।
ହଁ, କେତେ ସମୟ? 5-10 ମିନିଟ୍ ସବୁ ସରିଯିବ, ଦେଖନ୍ତୁ।
ହେଇଗଲା ନା ଦିଆ ନା।
ଏଇଟା ତିନିଟା ମରିଯାଇଛି।
ଯାଉ।
ଆଜ୍ଞା, ଏଠି ତିନି ଚାରିଟା ମରିଯାଇଛି, ବାହାର କଲେ।
ସେତିକି କରିଦେ ହେଲା, ଯାହା ଯେତିକି ଖର୍ଚ୍ଚ ହବ ମୋତେ କହିବୁ।
ଏଇଟା ଚାରିଟା ହେଇଗଲାଣି ତାଙ୍କର, ସେଇଟା ଦିଅ, ସେଇଟା ଦିଅ।
କିଛି ଅସୁବିଧା ନାହିଁ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣଙ୍କ ଏଇଥିରୁ କ'ଣ ସବୁ ଯାକ ଯେତିକି ନେଉଛନ୍ତି ସେତିକି।
ଟାଙ୍କିରେ।
ଆସନ୍ତୁ, ମାଛ ଯାଆଁଳା ନିଅନ୍ତୁ ଆଉ ବନ୍ଧରେ ଛାଡ଼ି ମାଛ ଚାଷ କରନ୍ତୁ। ହେଲା କି କହିଦେଲି, ହେଇଗଲା।
ଆପଣ ଦେଖିଲେ ଭଞ୍ଜନଗର ଫିସରୀ ବନ୍ଧ, ଦେଖିବେ ବହୁତ ସାରା ବନ୍ଧ, ଏମିତି ମିନିମମ୍ 40, 50, 40, 30, 40 ଭିତରେ ହେବ ଆପ୍ରୋକ୍ସିମେଟଲି। ଆଉ ଆପଣ ଦେଖିଲେ କେମିତି ଫିସରୀ ବନ୍ଧରୁ କେମିତି ଯାଆଁଳା ନେଉଥିଲେ, ଯାଆଁଳା ନେଇକି ଗୋଟେ ବ୍ୟାଗ୍ରେ, ଜରି ବ୍ୟାଗ୍ରେ ପଲିଥିନରେ ଭର୍ତ୍ତି କରି ରଖାହେଉଥିଲା, ଗ୍ୟାସ୍ ବି ଯାଉଥିଲା। ତ ଆପଣ ଭିଡ଼ିଓ ଜାଣିପାରିଲେ।
ବାଇକ୍ ନେଇକି।
ଆମର ଭଞ୍ଜନଗର ଫିସରୀ ଅଫିସ୍ ବିଷୟରେ, କେମିତି ଏଠି ଯାହାଳ ଉତ୍ପାଦନ ହୁଏ ଆଉ କେମିତି ଯାହାଳ ବିକ୍ରୟ ବି କରାଯାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। Thank you.